ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନଧନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ 64ଟି ଉପାଧିଧାରୀ ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ଲାଷ୍ଟ ଭିଡ଼ିଓରେ 25ଟି ଜାଣିଥିଲେ। ଯଦି ସେହି ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିନେବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବା ଭୁଲିବେ ନାହିଁ ଏବଂ ତା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଆଜିର ପ୍ରଥମ କ୍ୱଶ୍ଚିନ୍, ଏସିଆର ଦ୍ୱୀପ କାହାକୁ କୁହାଯାଏ? ଏସିଆର ଦ୍ୱୀପ ଗୌତମ ବୁଦ୍ଧଙ୍କୁ କୁହାଯାଏ। ଏସିଆର ଦ୍ୱୀପ ଗୌତମ ବୁଦ୍ଧଙ୍କୁ କୁହାଯାଏ। କ୍ୱାଡ ଆଜମ ଉପାଧି କାହାକୁ ଦିଆଯାଇଛି? କ୍ୱାଡ ଆଜମ ଉପାଧି କାହାକୁ ଦିଆଯାଇଛି ନା ମହମ୍ମଦ ଅଲ୍ଲି ଜିନ୍ନାଙ୍କୁ କ୍ୱାଡ ଆଜମ ଉପାଧି ଦିଆଯାଇଛି। ଆଚାର୍ଯ୍ୟ ମହାଶୟ କାହାକୁ କୁହାଯାଏ? ଆଚାର୍ଯ୍ୟ ମହାଶୟ ଆଚାର୍ଯ୍ୟ ହରିହର ଦାସଙ୍କୁ କୁହାଯାଏ। ପରବର୍ତ୍ତୀ କ୍ୱଶ୍ଚିନ୍, ଓଡ଼ିଶାର ଆଲେକ୍ଜାଣ୍ଡାର କାହାକୁ କୁହାଯାଏ? ଓଡ଼ିଶାର ଆଲେକ୍ଜାଣ୍ଡାର କପିଳେନ୍ଦ୍ର ଦେବଙ୍କୁ କୁହାଯାଏ। କାହାକୁ ନା କପିଳେନ୍ଦ୍ର ଦେବଙ୍କୁ କୁହାଯାଏ। ଓଡ଼ିଶାର ହାଉସୱାର୍ଥ କାହାକୁ କହନ୍ତି? ଓଡ଼ିଶାର ହାଉସୱାର୍ଥ କାହାକୁ କହନ୍ତି? ଗୋଦାବରୀଶ ମିଶ୍ରଙ୍କୁ କହନ୍ତି। ରାଜର୍ଷି କାହାକୁ କୁହାଯାଏ? ରାଜର୍ଷି ପୁରୁଷୋତ୍ତମ ଦାସ ଟଣ୍ଡନଙ୍କୁ କୁହାଯାଏ, ପୁରୁଷୋତ୍ତମ ଦାସ ଟଣ୍ଡନଙ୍କୁ। ବାଜପକ୍ଷୀ ନାମରେ କିଏ ଜଣାଶୁଣା? ବାଜପକ୍ଷୀ ନାମରେ ମେଜର ଜେନେରାଲ ରାଜେନ୍ଦ୍ର ସିଂ ଜଣାଶୁଣା ଅଛନ୍ତି। ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦୂତ କେଉଁ ମହାପୁରୁଷଙ୍କୁ କୁହାଯାଏ? ପ୍ରାଚ୍ୟ ଓ ପାଶ୍ଚାତ୍ୟର ଦୂତ ସ୍ୱାମୀ ବିବେକାନନ୍ଦ ମହାପୁରୁଷଙ୍କୁ କୁହାଯାଏ। ଓଡ଼ିଶାର ମଦର ଟେରେସା କାହାକୁ କହନ୍ତି? ଓଡ଼ିଶାର ମଦର ଟେରେସା ରମାଦେବୀଙ୍କୁ କୁହାଯାଏ, ରମାଦେବୀଙ୍କୁ। ଲୋକମାତା କାହାକୁ କହନ୍ତି? ଲୋକମାତା କାହାକୁ କହନ୍ତି? କସ୍ତୁରୀ ବାଇଙ୍କୁ ଲୋକମାତା କୁହାଯାଏ। ଆଶୁକବି ବୋଲି କାହାକୁ କୁହାଯାଏ? ଆଶୁକବି ବୋଲି ଯଦୁମଣିଙ୍କୁ କୁହାଯାଏ, ଯଦୁମଣିଙ୍କୁ। ବିଦ୍ୟାସାଗର କାହାକୁ କହନ୍ତି? ବିଦ୍ୟାସାଗର ଈଶ୍ୱର ଚନ୍ଦ୍ର ବନ୍ଦୋପାଧ୍ୟାୟଙ୍କୁ କୁହାଯାଏ। ଉତ୍କଳ ଚନ୍ଦ୍ରମା ନାମରେ କିଏ ନାମିତ? ଉତ୍କଳ ଚନ୍ଦ୍ରମା ନାମରେ ସାମନ୍ତ ଚନ୍ଦ୍ରଶେଖର ନାମିତ। କଳାନିଧି କାହାକୁ କୁହାଯାଏ? କଳାନିଧି ବାବୁଲାଲ ଯୋଶୀଙ୍କୁ କୁହାଯାଏ, ବାବୁଲାଲ ଯୋଶୀଙ୍କୁ। ଗାଥା କବି କାହାକୁ କୁହାଯାଏ? ଗାଥା କବି ଗୋଦାବରୀଶ ମିଶ୍ରଙ୍କୁ କୁହାଯାଏ, ଗାଥା କବି। ଲୋକରତ୍ନ କାହାକୁ କୁହାଯାଏ? ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସଙ୍କୁ ଲୋକରତ୍ନ କୁହାଯାଏ। ଉତ୍କଳ ରତ୍ନ କାହାକୁ କୁହାଯାଏ ନା ଉତ୍କଳ ରତ୍ନ ବିଶ୍ୱନାଥ କରଙ୍କୁ କୁହାଯାଏ। ବିଦ୍ୟାରତ୍ନ କାହାକୁ କୁହାଯାଏ ନା ବିଦ୍ୟାରତ୍ନ ନୀଳମଣି ବିଦ୍ୟାରତ୍ନ ଓ ବିନୋଦ କାନୁନଗୋଙ୍କୁ କୁହାଯାଏ। ଜାତିର ଜନକ କାହାକୁ କୁହାଯାଏ ବା କିଏ? ଜାତିର ଜନକ ହେଉଛନ୍ତି ମହାତ୍ମା ଗାନ୍ଧୀ। ନାଟ୍ୟାଚାର୍ଯ୍ୟ କିଏ? ନାଟ୍ୟାଚାର୍ଯ୍ୟ ହେଉଛନ୍ତି ରଘୁନାଥ ପଣ୍ଡା। ବାଣୀପୁତ୍ର କିଏ? ବାଣୀପୁତ୍ର ଭାଗୀରଥୀ ଦାସ, ଭାଗୀରଥୀ ଦାସ ବାଣୀପୁତ୍ର। ଅତିବଡ଼ି ବୋଲି କାହାକୁ କୁହାଯାଏ? ଅତିବଡ଼ି ଜଗନ୍ନାଥ ଦାସଙ୍କୁ କୁହାଯାଏ। ଉତ୍କଳ ଘଣ୍ଟ କିଏ? ଉତ୍କଳ ଘଣ୍ଟ ହେଉଛନ୍ତି ଯଦୁମଣି ମହାପାତ୍ର। କଥାଶିଳ୍ପୀ କିଏ?
କଥାଶିଳ୍ପୀ ହେଉଛନ୍ତି ସୁରେନ୍ଦ୍ର ମହାନ୍ତି। ବ୍ୟଙ୍ଗ କବି କିଏ? ବ୍ୟଙ୍ଗ କବି ହେଉଛନ୍ତି ଗୋଦାବରୀଶ ମହାପାତ୍ର। ପ୍ରକୃତି କବି କାହାକୁ କୁହାଯାଏ? ପ୍ରକୃତି କବି ଗଙ୍ଗାଧର ମେହେରଙ୍କୁ କୁହାଯାଏ। କଳାନିଧି କାହାକୁ କୁହାଯାଏ? କଳାନିଧି ବାଞ୍ଛାନିଧି ଶତପଥୀଙ୍କୁ କୁହାଯାଏ। ପ୍ରେମିକ କବି ଭାବରେ କିଏ ଜଣାଶୁଣା? ପ୍ରେମିକ କବି ଭାବରେ ଡକ୍ଟର ମାୟାଧର ମାନସିଂହ। ଗୀତିକବି କାହାକୁ କୁହାଯାଏ? ଗୀତିକବି ଗୋପାଳ କୃଷ୍ଣ ପଟ୍ଟନାୟକଙ୍କୁ କୁହାଯାଏ। ଗଣକବି କିଏ? ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ବିଦଗ୍ଧ କବି କାହାକୁ କୁହାଯାଏ? ବିଦଗ୍ଧ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କୁ କୁହାଯାଏ। କିଶୋର କବି କାହାକୁ କୁହାଯାଏ? କିଶୋର କବି ଶ୍ୟାମସୁନ୍ଦର ଦାସଙ୍କୁ କୁହାଯାଏ। ଗାୟକ ସୁଧାକର କାହାକୁ କୁହାଯାଏ? ଗାୟକ ସୁଧାକର ବାଳକୃଷ୍ଣ ଦାସଙ୍କୁ କୁହାଯାଏ। ଗାୟକ ସମ୍ରାଟ କାହାକୁ କହନ୍ତି? ଗାୟକ ସମ୍ରାଟ ହରିନାଥଙ୍କୁ କହନ୍ତି। ଗାୟକ ରତ୍ନ କିଏ? ଗାୟକ ରତ୍ନ ହେଉଛନ୍ତି ନିରଞ୍ଜନ କର। କବି ଶେଖର କିଏ? କବି ଶେଖର ହେଉଛନ୍ତି ଚିନ୍ତାମଣି ମହାନ୍ତି। କବି ମଞ୍ଜୁଳ କିଏ? କବି ମଞ୍ଜୁଳ ହେଉଛନ୍ତି କୃଷ୍ଣ ପ୍ରସାଦ ବାସୁ। କବିବର କାହାକୁ କୁହାଯାଏ? କବିବର ରାଧାନାଥ ରାୟଙ୍କୁ କୁହାଯାଏ। ଉତ୍କଳ ଭୀମ କାହାକୁ କୁହାଯାଏ? ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକଙ୍କୁ କୁହାଯାଏ। ନାଟ୍ୟ ଭାରତୀ କାହାକୁ କୁହାଯାଏ? ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷଙ୍କୁ କୁହାଯାଏ। କାନ୍ତ କବି କିଏ? କାନ୍ତ କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। ନୃତ୍ୟ ପ୍ରବୀଣା କିଏ? ନୃତ୍ୟ ପ୍ରବୀଣା ହେଉଛନ୍ତି ସଂଯୁକ୍ତା ପାଣିଗ୍ରାହୀ। କିଏ? ସଂଯୁକ୍ତା ପାଣିଗ୍ରାହୀ। ଭୂମିପୁତ୍ର କିଏ? ଭୂମିପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ।
ସନ୍ଥ କବି ହେଉଛନ୍ତି ଭୀମ ଭୋଇ। ବ୍ୟାସ କବି ନାମ ମଧ୍ୟ କରିଦେବେ। ଜୟ ଜଗନ୍ନାଥ।